ଶତାବ୍ଦୀର ଭୟଙ୍କର ବନ୍ୟା ଦେଖୁଛି ପାକିସ୍ତାନ। ପାଣିରେ ଉବୁଡୁବୁ ଅଧା ଦେଶ। ଅଧିକ ପ୍ରଭାବିତ ସିନ୍ଧ ଓ ବଲୁଚିସ୍ତାନ। 3 କୋଟି ଲୋକ ବାସହରା। ଚିନ୍ତା ବଢ଼ାଇଲା ଦରଦାମ ବୃଦ୍ଧି। ଆଳୁ କିଲୋ 120, ପିଆଜ କିଲୋ 400, ଟମାଟୋ ଟପିଲା 500 ଟଙ୍କା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଆଶ୍ୱସ୍ତି। 1.1 ଆରବ ଡଲାରର ସହାୟତା ଦେବ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ବେଲ୍ଆଉଟ୍ ପ୍ୟାକେଜର ସପ୍ତମ ଏବଂ ଅଷ୍ଟମ ସମୀକ୍ଷାରେ ମଞ୍ଜୁରୀ। ଫେଲ୍ ମାରୁଛି ଅଳିଆ ବୈଠକ। ରାଜଧାନୀରେ ଏବେ ଆବର୍ଜନାର ପାହାଡ଼। ହାତ ଟେକି ଦେଇଛି ବିଏମ୍ସି। ଦାରୁଠେଙ୍ଗ ଗ୍ରାମବାସୀଙ୍କ କୋର୍ଟରେ ବଲ୍। ମନ୍ତ୍ରୀଙ୍କ ଆଶା, 2-3 ଦିନରେ ସବୁ ଠିକ୍ ହେବ। ନୋଇଡାରେ ଟ୍ୱିନ୍ ଟାୱାର ଧୂଳିସାତ ପରେ ସ୍କାନରରେ ଦୁର୍ନୀତି କୋଠା। ଭୁବନେଶ୍ୱରରେ ମାଳମାଳ ବେଆଇନ କୋଠା। 200ରୁ ଅଧିକ ଆପାର୍ଟମେଣ୍ଟ ଉପରେ ନଜର। ବିଭାଗୀୟ ମନ୍ତ୍ରୀ କହିଲେ, ଚାଲିଛି ସର୍ଭେ। ଅବୈଧ ନିର୍ମାଣ ପାଇଁ ବିଡିଏ ଓ ବିଏମ୍ସି ଦାୟୀ। ବିରୋଧୀ କଲେ ସମାଲୋଚନା। ଗଣପର୍ବ ନୂଆଖାଇ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ସମଲେଶ୍ୱରୀଙ୍କ ମନ୍ଦିରକୁ ସଫାସୁତୁରା କରାଯିବା ସହ ଚାଲିଛି ରଙ୍ଗ କାମ। ପ୍ରଥମେ ମାଙ୍କଠାରେ ଲାଗି ହେବ ନବାନ୍ନ, ପରେ ଘରେ ଘରେ ଖାଇବେ ନୂଆ। ଏବଂ ଏସିଆ କପ୍ କ୍ରିକେଟ, ଆଜି ବାଂଲାଦେଶକୁ ଭେଟିବ ଆଫଗାନିସ୍ତାନ। ଦ୍ୱିତୀୟ ବିଜୟ ସହ ସୁପର ଫୋରରେ ପ୍ରବେଶ ଲକ୍ଷ୍ୟରେ ଆଫଗାନ। ସେପଟେ ବିଜୟରୁ ଅଭିଯାନ କରିବାକୁ ସକିଲ ଅଲ ହାସନଙ୍କ ଦଳ ପ୍ରସ୍ତୁତ।